ରାଜସ୍ଥାନରୁ ପୁଣି ଜଣେ ଗୁପ୍ତଚର ଗିରଫ। ଡିଆରଡିଓ ଗେଷ୍ଟ ହାଉସର ମ୍ୟାନେଜରକୁ ପାକିସ୍ତାନ ପାଇଁ ଗୋଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଛି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର ଏବଂ ସୀମା ପାର ହୋଇ ଦେଶର ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗରେ ଗିରଫ କରାଯାଇଛି। ଏଥିସହିତ ରଣନୈତିକ ସୂଚନା ପାକିସ୍ତାନକୁ ପଠାଇବା ଅଭିଯୋଗରେ ରାଜସ୍ଥାନର ସିଆଇଡି ଇଣ୍ଟେଲିଜେନ୍ସ ମହେନ୍ଦ୍ର ପ୍ରସାଦଙ୍କୁ ଗିରଫ କରିଛି। ସିଆଇଡି ଇନ୍ସପେକ୍ଟର ଡକ୍ଟର ବିଷ୍ଣୁକାନ୍ତ କହିଛନ୍ତି ଯେ ଆଗାମୀ ସ୍ୱାଧୀନତା ଦିବସ ପାଳନକୁ ଆଖି ଆଗରେ ରଖି ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ରାଜ୍ୟର ବିଦେଶୀ ଏଜେଣ୍ଟମାନଙ୍କ ଦ୍ୱାରା ସମ୍ଭାବ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ଆଉ ଏହି ପରିପ୍ରେକ୍ଷୀରେ ଜଣେ ଗୁପ୍ତଚରକୁ ଗିରଫ କରାଯାଇଛି। ରାଜସ୍ଥାନରୁ ପୁଣି ଜଣେ ଗୁପ୍ତଚର ଗିରଫ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡିଆରଡିଓ ଗେଷ୍ଟ ହାଉସର ମ୍ୟାନେଜରଙ୍କୁ ପାକିସ୍ତାନ ପାଇଁ ଗୋଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଛି। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର ଏବଂ ସୀମା ପାର ହୋଇ ଦେଶର ଗୁପ୍ତ ତଥ୍ୟ ରଖୁଥିବାର ଅଭିଯୋଗ ପାଇବା ପରେ, ରଣନୈତିକ ସୂଚନା ପାକିସ୍ତାନକୁ ପଠାଇବାର ଅଭିଯୋଗ ପାଇବା ପରେ ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ମହେନ୍ଦ୍ର ପ୍ରସାଦଙ୍କୁ ଗିରଫ କରିଛି। ସିଆଇଡି ଇନ୍ସପେକ୍ଟର ଡକ୍ଟର ବିଷ୍ଣୁକାନ୍ତ କହିଛନ୍ତି ଯେ ଆଗାମୀ ସ୍ୱାଧୀନତା ଦିବସ ପାଳନକୁ ଆଖି ଆଗରେ ରଖି ରାଜସ୍ଥାନ ସିଆଇଡି ଇଣ୍ଟେଲିଜେନ୍ସ ରାଜ୍ୟରେ ବିଦେଶୀ ଏଜେଣ୍ଟମାନଙ୍କ ଦ୍ୱାରା ସମ୍ଭାବ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପ ଉପରେ ନିରନ୍ତର ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।